ଗୋଟେ ସରଳ ନିରୀହ ଝିଅ ଚିକିକୁ ମୁଁ କେତେ କଷ୍ଟ ଦେଇଛି କେବଳ ତୋରି ପାଇଁ, ନାତୁଣୀ ପାଇଁ। ନାତୁଣୀ ପାଇଁ ମୁଁ ସମସ୍ତଙ୍କ ବିରୁଦ୍ଧରେ ଗଲି। ଆଉ ଆଜି ମୋ ସେଇ ମୂର୍ଖାମି ପାଇଁ ମୋ ସାରା ପରିବାର କଷ୍ଟ ପାଉଛି। ଯଶୋଦା ଠିକ କହିଥିଲେ ଯେ ଯୋଉଦିନ ସତ ମୋ ସାମ୍ନାକୁ ଆସିବ ନା, ମୁଁ ନିଜକୁ କ୍ଷମା କରିପାରିବିନି। ଆଉ ଆଜି ମୁଁ ନିଜକୁ ଧିକ୍କାର କରୁଛି ଯେ ତୋ ଭଳି ଗୋଟେ ମିଛେଇକୁ, ତୋ ଭଳି ଗୋଟେ ଧୋକାବାଜକୁ ମୁଁ ବିଶ୍ୱାସ କରିଥିଲି। ମୁଁ ଚିହ୍ନି ପାରିଲିନି, ମୁଁ ଚିହ୍ନି ପାରିଲିନି ତୁ କିଏ, ତୋର ଉଦ୍ଦେଶ୍ୟ କଣ। ଆଉ ଯୋଉଥିପାଇଁ ଆଜି ମୋର ସାରା ପରିବାର କଷ୍ଟ ପାଉଛି।
ହେଲେ ଏବେ ଚିହ୍ନିଗଲ ନା ବୁଢ଼ୀ ମୁଁ ହୀରା ବୋଲି? ଆଉ ତମମାନେ ସମସ୍ତେ ଅକାତ ଆସିଗଲ ନା? ରୁହି, ଚୁପ୍! କଣ ରୁହି, କଣ ରୁହି? ହଁ, ରୁହି ରୁହି ରୁହି, କଣ ରୁହି? ତୁ ଜାଣିନୁ ମୁଁ ରୁହି ବୋଲି? ମୁଁ ତ କହୁଛି ହଁ ମୁଁ ରୁହି ବୋଲି। ନା, ଏମାନେ ଜାଣିନାହାନ୍ତି ମୁଁ ରୁହି ବୋଲି। ଭାବିଥିଲି ବୁଢ଼ୀକି ମାରିବି, ହେଲେ ନା, ତତେ ମାରିବି। ତତେ ଛାଡ଼ିବା ପାଇଁ ମୋର ଜମା ବି ଇଚ୍ଛା ନାହିଁ ଚିକି।
ନାଇଁ ନାଇଁ ରୁହି, ତୁ ଚିକିର କିଛି ବି କରନା, କିଛି ବି କ୍ଷତି କରନା ତାର।
ରୁହି, ଚିକିକୁ ଛାଡ଼ିଦେ, ଚିକିକୁ ଛାଡ଼ିଦେ କହୁଛି।
ନା, ମୁଡ୍ ବଦଳିଗଲା। ତତେ ମାରିବା ପାଇଁ ମୋ ମୁଡ୍ ବଦଳିଗଲା। ତତେ ଏତେ ଇଜିଲି ତ ମୁଁ ମାରିବିନି। କିଛି ଅଲଗା ଭାବିଛୁ ତୋ ପାଇଁ ସ୍ପେଶାଲ। ଆରେ ଯା ରେ, ଆମ ଚିକି ମ୍ୟାଡାମଙ୍କ ପାଇଁ ତାଙ୍କ ସ୍ପେଶାଲ ପ୍ରପର୍ଟି ନେଇକି ଆସ। ସ୍ପେଶାଲ ଟ୍ରିଟମେଣ୍ଟ ହବ ନା। ମାମାଜି।
ୟାକୁ ଏକ ଭିତରେ ଭର୍ତ୍ତି କର ଜଲ୍ଦି।
ଛାଡ଼, ଛାଡ଼,
ଛାଡ଼ ତାକୁ, ଛାଡ଼ ତାକୁ,
ଛାଡ଼, ପ୍ଲିଜ ଛାଡ଼ ମତେ, ଛାଡ଼ ମତେ, ନାଇଁ ଛାଡ଼, ଛାଡ଼ ମତେ, ପ୍ଲିଜ ଛାଡ଼ ମତେ, ଛାଡ଼, ପ୍ଲିଜ ଛାଡ଼।
ତତେ ହାତ ଯୋଡୁଛି ରୁହି, ମୁଁ ଚିକିକି ଛାଡ଼ିଦେ। ଦେଖ ରୁହି, ମୁଁ ଭଲରେ କହିଦଉଛି, ତୁ ଯଦି ମୋ ଝିଅ ଦେହରେ ହାତ ଲଗେଇବୁ ନା, ତତେ ମୁଁ
ହେ ରିଲାକ୍ସ, ମୁଁ କେତେବେଳେ ହାତ ଲଗେଇଲି? ହଁ, ହେଲେ ଚିକି, ଆଜି ଯାହା ବି କିଛି ହବ ନା, ସେଥିରୁ ତୋତେ ତୋ ମମି ବି ବଞ୍ଚେଇ ପାରିବେନି। ହଁ, ଆଜି ସେଇଆ ହବ ଯାହା ରୁହି, କୁଇନ୍ ରୁହି ଚାହିଁବ।
ପ୍ଲିଜ ଛାଡ଼, ଛାଡ଼, ପ୍ଲିଜ, ପ୍ଲିଜ ଛାଡ଼।
ସେମିତି କରନି।
ନାଇଁ ନାଇଁ ରୁହି,
ପ୍ଲିଜ ଛାଡ଼ ମତେ, ପ୍ଲିଜ, ପ୍ଲିଜ ଛାଡ଼ ମତେ, ପ୍ଲିଜ ଛାଡ଼, ଛାଡ଼, ପ୍ଲିଜ ଛାଡ଼।
ଚିକି, ତୁ ତୋର ବାକି ଶେଷ ସମୟ କେମିତି ବରଫରେ କାଟିବୁ ସେଇଟା ଦେଖି ମୋତେ ବହୁତ ମଜା ଲାଗିବ। ଟ୍ରଷ୍ଟ ମି, ମୁଁ ନା ତୋତେ ଏମିତି ଅବସ୍ଥାରେ ଦେଖିବା ପାଇଁ କେବେଠୁ କେବେଠୁ ଅପେକ୍ଷା କରିଛି ୟାର, ଡେସ୍ପରେଟ୍ ହେଇଗଲିଣି ମୁଁ ପୁରା।
ମଦର ଇନ୍ ଲ, ଯାହା ବି ହେଉଛି ଭୁଲ ହେଉଛି, ମୋ ହାତ ବନ୍ଧା ହେଇଛି, ମୁଁ କିଛି ବି କରିପାରୁନି। ପ୍ଲିଜ୍ ତମେ ତମ ଝିଅର ସାଥ ଦିଅ, ପ୍ଲିଜ୍ ତମ ଝିଅକୁ ସେଥିରୁ ବଞ୍ଚାଅ ମଦର ଇନ୍ ଲ।
ଆରେ ତତେ ମୁଁ ଏତେ ବିଶ୍ୱାସ କରିଥିଲି, ହେଲେ ଏମିତି ବିଶ୍ୱାସଘାତକତା କରିବୁ ବୋଲି କେବେ ଭାବିନଥିଲି। ଆଜି ମୋ ନିଜକୁ ମତେ ଘୃଣା ଲାଗୁଛି ଯେ ତୋ ଭଳିଆ ଗୋଟେ ଝିଅକୁ, ତୋ ଭଳିଆ ଗୋଟେ ଝିଅକୁ ମୁଁ ମୋ ଜାନକୀର ଝିଅ ବୋଲି ଭାବିଥିଲି। ମଣିଷ ନୁହେଁ, ଅମଣିଷ ପଶୁ ତୁ। ଆରେ ମୋ ଜାନକୀର କଣ, ତୁ ତ କୋଉ ମାର ବି ଝିଅ ହେଇପାରିବୁନି।
ଚୁପ୍ କର ବୁଢ଼ୀ। କଣ କହିଲୁ ବେ? ହଁ, କଣ କହିଲୁ ତୁ?
ନାଇଁ ନାଇଁ।
କଣ କହିଲୁ? ଭଲ ପାଇଲି, ଭରସା କଲି, ବିଶ୍ୱାସ ଭାଙ୍ଗିଦେଲି, କଣ କଣ କହୁଛୁ ତୁ ମତେ? ହଁ, ଆଉ ମନେ ରଖେ, ରୁହିକୁ ଚିହ୍ନିବା ନା ସମସ୍ତଙ୍କ ପାଇଁ ମୁସ୍କିଲ, କାହିଁକି ନା ଡନ୍କୁ ତ ପୋଲିସ ଧରିଦେଲା, କିନ୍ତୁ ଏ ରୁହିକୁ पकड़ना मुश्किल ही नहीं, नामुमकिन है ବୁଢ଼ୀ। ଆଜି ଯାଏଁ ମୁଁ ଯାହା ଚାହିଁଛି ସେୟା ହେଇଛି ବୁଢ଼ୀ, କିନ୍ତୁ ସବୁବେଳେ ସବୁବେଳେ ତମର ଚିକି, ଏ ଚିକି ନା ମୋ ଲାଇଫର କଣ୍ଟା ସାଜିଛି ସବୁବେଳେ। ଯେବେଠୁ ଆଶ୍ରମକୁ ଆସିଛି ସେବେଠୁ ହିଁ ମୋର ହସ ଖୁସି ସବୁ ଛଡ଼େଇ ନେଇଛି। ଆରେ ଭାଇ, ଯେତେବେଳେ ଦେଖ ସେ ବାବା ଆଉ ପିଲାମାନଙ୍କୁ ଚିକି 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 ମୋ ମୁଣ୍ଡଟାକୁ ଖରାପ କରିଦେଇଛନ୍ତି। ହେଲେ ମୋର କ'ଣ ଅଛି? ମୁଁ ତ ସେ ସବୁକୁ ଇଗ୍ନୋର କରିକି ଲାଇଫରେ ସେଟଲ୍ ହେବାକୁ ଚାହୁଁଥିଲି, ଆଗକୁ ବଢ଼ିବାକୁ ଚାହୁଁଥିଲି। ମୁଁ ବାସ୍ ଭାବିଥିଲି କି ଆଶ୍ରମଟାକୁ ବିକ୍ରି କରିଦେବି, ରାଜରାଣୀ ହେଇକି ରହିବି। ଗରିବ ତ ଭାଇ, ମୁଁ ଗରିବ ତ ମରିପାରିବିନି, ସେଇଟା ମୁଁ କରିପାରିବିନି ନା। ହେଲେ ମୋ ଖୁସି ତ ତୋ ଆଖିରେ ଗଲାନି, ତୋ ଦେହରେ କଣ୍ଟା ହେଇକି ବାଜିଲା। କ'ଣ ଦରକାର ଥିଲା ଏତେ ସତୀ ସାବିତ୍ରୀ ଦେଖେଇକି ଆଶ୍ରମକୁ ବଞ୍ଚେଇବା? ଗଲା ନା ସେ ଚକ୍କରରେ ତୋ ବାବା ପଶିଗଲା ନା? ତୋ ବାବାର ସ୍ୱାହା ହେଇଗଲା ନା?
ସତରେ ଏତେ ସବୁ କଥା ଭାରି ଗର୍ବରେ କହୁଛୁ ତ? ଏସବୁ କହିବାକୁ ତତେ ଟିକେ ଖରାପ ଲାଗୁନି?
ଚୁପ୍ କହିଲି ନା? ତାହେଲେ ଚୁପ୍ କର। ମୋ ମୁଣ୍ଡଟାକୁ ତମେମାନେ ଖରାପ କରିଦେଇଛ। ଆଜି ଯାଏଁ ତମ ହିସାବରେ ମୁଁ କାମ କରିଛି, କିନ୍ତୁ ଏବେଠୁ ଆଉ ଆଜିଠୁ ମୋ ହିସାବରେ ସବୁ ହବ। ଆଉ ତମମାନେ ବି ସମସ୍ତେ ଶୁଣ, ସମସ୍ତେ ମତେ ସବୁ କହିଗଲ, ଏବେ ମୋ କଥା ଶୁଣ ଯେ ମୁଁ କଣ କଣ ସବୁ କରୁଛି। ଏବେ ମୁଁ କହିବି ଆଉ ତମମାନେ ଶୁଣିବ ସବୁ ମୋର କାରନାମା, ଯେ ମୋ ପାଇଁ କେତେ ଜୀବନ ବର୍ବାଦ ହେଇଛି ଆଉ କେତେ ଜୀବନ ବାଜିରେ ଲାଗିଛି। ସର୍ବପ୍ରଥମେ ଆରମ୍ଭ କରିବା ସେ ବୁଢ଼ା, ମାନେ ସେ ଆଶ୍ରମ ବୁଢ଼ା, ଯିଏଠି ଆସିକି ବହୁତ ବଡ଼ ବଡ଼ କଥା କହିକି ମୋ ପରିଚୟଟା ଦେଖେଇ ଦେଇକି ଗଲା। ଆଉ ଯାହା କେସ୍ରେ ତୋ ନାତି କୋର୍ଟ କଚେରୀର ଚକ୍କର କାଟୁଥିଲା, ତାକୁ ଜେଲ୍ ମୁଁ ପଠେଇଛି, ମୁଁ। ଆଶ୍ରମରେ ମୁଁ ଆଉ ମୋର ଗୋଟେ ସ୍ପେଶାଲ ସାଥୀ ମିଶିକି ରାକେଶର ମର୍ଡର କଲୁ ଆଉ ତାକୁ ସେଇ ଆଶ୍ରମରେ ହିଁ ପୋତି ଦେଲୁ ସଫା। ତାପରେ ସବୁ ଦୋଷ ସେ ବୁଢା ଉପରେ ଲଦିଦେଲୁ ଆଉ ମିଛ ସାକ୍ଷୀ ଦେଇକି ସେ ବୁଢାକୁ ସବୁଦିନ ପାଇଁ ଜେଲ୍ ପଠେଇଦେଲୁ।
ଫାଦର ନୃଶଂସ ଭାବେ ତାଙ୍କର ଆଶ୍ରମରେ ଜଣେ ପିଲା ରାକେଶକୁ ହତ୍ୟା କରିଛନ୍ତି, ଆଉ ତାଙ୍କ ଏଗନେଷ୍ଟରେ ତାଙ୍କ ଆଶ୍ରମର ଜଣେ ଝିଅ ସାକ୍ଷୀ ମଧ୍ୟ ଦେଇଛନ୍ତି।
ବିଚରା ବୁଢାଟା ଜେଲରେ ସଢୁଛି ନା। ଆଉ ଯଦି ସେ ଚିକି ସପୋର୍ଟ ନ କରିକି ମୋ ସପୋର୍ଟରେ ଥାନ୍ତା, ତାହେଲେ ଆଜି ସେ ଭଲରେ ଜୀବନ ବଞ୍ଚିଥାନ୍ତା, ଜେଲ୍ କାହିଁ ଯାଇଥାନ୍ତା? ଆଉ ଏବେ ମୋର ଦ୍ୱିତୀୟ କାରନାମାଟା ଶୁଣ।
ସମସ୍ତଙ୍କର ପ୍ରିୟର ଅନୁଜ।
ଅନୁଜ?
ହଁ ମ, ସେଇ ବୁଢା ନିଜ ଝିଅ ପାଇଁ ମନ୍ଦିର ଆଗରେ ପାଗଳ ଭଳିଆ ବୁଲୁଥିଲା। ଆଉ ମୁଁ ଟଙ୍କା ପାଇଁ ପାଗଳ ହଉଥିଲି। ତାପରେ ମୁଁ ଭାବିଲି ଭଲ ହେଲା, ଆଉ ଚାଲ ଆମ ଦି ଜଣଙ୍କର ହିଁ ଖୋଜା ଖୋଜି ଶେଷ କରିଦେବା। ମତେ ଟଙ୍କା ଦରକାର ଥିଲା ଆଉ ତାକୁ ତା ଝିଅ ଗଲା, ଆଉ କଥା ଶେଷ, ଆଉ କଣ। ତାପରେ ମୁଁ ତା ଝିଅ ହେଇକି ତାକୁ ମିଳିଗଲି, ସିମ୍ପଲ।
ତମେ ଠିକ ଅଛ ନା? ଏ ଫଟୋ ତୁ କୋଉଠି ପାଇଲୁ ମା?
ଇଏ ତ ମୋ ପିଲାଦିନର ଫଟୋ ଅଙ୍କଲ। ଆଉ ତାପରେ ମୁଁ ତା ଝିଅ ହେଇଗଲି। ସେ ବୁଢା କି ବୋକା ଭାଇ, କି ବୋକା ସିଏ। ସିଏ ବି ଭାବିଦେଲା ସତ ସତ ମୁଁ ଯେମିତି ତାର ହଜି ଯାଇଥିବା ଝିଅ ସିଆ। କି ବୋକା ଲୋକ ଗୁଡା ତମମାନେ, ମୁଁ ବି ମାନେ ଆଜି ଯାଏଁ ବୁଝିପାରୁନି।
ମୋ ଝିଅରେ ମା।
ବାପା, ବାପା। କିନ୍ତୁ ଏଇଠି ଗୋଟେ ଭୁଲ ହେଲା, ପୁଣି ଭୁଲ କଲା ସିଏ। ମାନେ ସେ ବୁଢବାବା ଅନୁଜକୁ ମୋ ସତ ଜଣା ପଡିଗଲା।
ଚିକି, ତମେ ଚିକି ମୋ ସିଆ। ତୁ ମୋ ସିଆର ଜାଗା ନେଇ ଏତେ ବଡ଼ ମିଛ କହିଲୁ। ମୁଁ ଏବେ ସବୁ କିଛି ଠିକ କରିଦେବି। ଏବେ ଯାଇ ସମସ୍ତଙ୍କୁ ସତ କଥା କହିବି।
ଆଉ ତାପରେ କଣ ହେଲା ଶୁଣିବନି? ତାକୁ ଛୁରୀ ଦେଖେଇଲି। ଏବେ ମୋ କଥା ତୁ ଭଲରେ ଶୁଣ କହିଦଉଛି, ଆଉ ଯଦି ତୁ ମୋ କଥା ନ ମାନୁ ୟାଠୁ ବଡ ଦାଗ ଚିକି ବେକରେ ଲାଗିବ କହିଦଉଛି। ଆଉ ସେଇଟା ବି ତାକୁ ସବୁଦିନ ପାଇଁ ଉପରକୁ ପଠେଇବା ପାଇଁ। ଯେତେ ଯାହା କହିଲି, ଯେତେ ଯାହା କହିଲି ମାନିଲାନି ନା। ତାପରେ ମୁଁ ଆକ୍ସିଡେଣ୍ଟ କଲି ତାର, ତାପରେ ବି ଶୁଣିଲାନି। କି ଜିଦିଆ ବୁଢାଟା କିରେ। ତାପରେ ବାଧ୍ୟ ହୋଇ ତ ବିଷ ଦେଲି, ଫାଇନାଲି ବିଷ ଦେଲି, ପଙ୍ଗୁ କରିଦେଲି ତାକୁ। ତାପରେ ଆଉ କଣ ହବ, ଭଲ ହେଲା ବୁଢାକୁ ଟିକେ ଶାନ୍ତି ମିଳିଲା, କାହିଁକିନା ସିଏ ସବୁଦିନ ପାଇଁ ଶାନ୍ତ ହେଇଗଲା।
ବାଲିଯାତ୍ରାଟା ଗୋଟେ ସର୍କଲ ଭିତରେ ଅଛି, ଆଉ ଏ ସର୍କଲଟା ଚାରିଟା ଫେଜ୍ରେ ଡିଭାଇଡ୍ ହେଉଛି। 5, 6, 7ରୁ ଅଲରେଡ଼ି ଝିଅମାନେ ମିସିଂ ଅଛନ୍ତି।
ନେକ୍ସଟ ଟାର୍ଗେଟ ତାହେଲେ ଫେଜ୍ 8।
ବାରମ୍ବାର ବାରମ୍ବାର ତାକୁ ଇଞ୍ଜେକ୍ସନ ଦେଲି, ମାରିବାକୁ ଚେଷ୍ଟା କଲି, କିନ୍ତୁ ବୁଢାର ଏକା ଜିଦ୍, ସିଏ ବଞ୍ଚିବ। ତାପରେ ମହାରାଣୀ ଚିକି ତାକୁ ଭଲ କରିଦେଲା।
ଦେବୀ ମା।
ମା ଏଥିରେ କ'ଣ କରିବେ ବୁଢ଼ୀ?
ନାଇଁ ରାଜେନ୍ଦ୍ର, ତାକୁ କହିବାକୁ ଦେ, କହିବାକୁ ଦେ ତାକୁ। ମୁଁ ବି ଆଜି ଶୁଣିବାକୁ ଚାହେଁ ଆଉ ଦେଖିବାକୁ ଚାହେଁ ଯେ ଜଣେ ଲୋକ କେତେ ତଳକୁ ଖସିପାରେ।
ଆଚ୍ଛା, ଭୁଲ ତୁ କରିବୁ ଆଉ ତଳକୁ ମୁଁ ଖସିବି, ବଢିଆ। ଆଉ ଏସବୁ ପାଇଁ ଦାୟୀ କିଏ କହିଲୁ? ତୁ ନିଜେ। କାହିଁକି ନା ନାତୁଣୀ ପ୍ରେମ ତ ତତେ ଘାରିଛି ନା, ନାତୁଣୀ ପ୍ରେମରେ ତୁ ଏତେ ଅନ୍ଧ ହେଇଯାଇଛୁ ଯେ ତତେ ପରିବାର ନା କିଏ କେହି ତ ଦେଖାଗଲେନି ତତେ, ଆଉ ତୁ କ'ଣ କରିବୁ? ସତରେ ଦୟା ଆସୁଛି ବୁଢ଼ୀ ତୋ ଉପରେ। କେତେ ଦିନ ଧରି ମୁଁ ତତେ କେମିତି ବୋକା ବନଉଥିଲି, ତୁ ବନୁ ବି ଥିଲୁ। ଦେଖ, ଆଜି ଯାଏଁ ଯୋଉଟା କେହି କରିପାରିନଥିଲେ କି କରିପାରିବି ନଥାନ୍ତେ, ସେଟା ମୁଁ କରିକି ଦେଖେଇଦେଲି। ମାନୁଛୁ କି ନାଇଁ? ମାନୁଛୁ କି ନାଇଁ? ମାନିବାକୁ ତ ପଡ଼ିବ। ସ୍ମାର୍ଟ ତ ମୁଁ, ଟ୍ୟାଲେଣ୍ଟେଡ ବି। ଆଉ ତୋ ଚିକି ମାନେ
ମାନେ ସମସ୍ତଙ୍କ ଫେଭରେଟ୍ ଚିକି।